ପାଞ୍ଚ ଭଉଣୀ ଘଟଣାର ମେଳ ଗଡ଼ିଗଲାଣି, ରାଗିବେ ଆମ ଗୁଣମଣି। ସିଏ ଯେବେ ରାଗି ଯିବେ, ଆମ ଭିତରୁ ଲୋ ଚାଲି ନ ଯିବେ, ଖୁସି ହୋଇ ତାର ଗାଲରେ ଗେଲ କରିବେ। ସିଏ ଯେବେ ଖୁସି ହେବେ, ଛାତିରେ ମୋଟାଣି ଭାତ ଖାଇବେ, ଖୁସି ହୋଇ ତାର ଜଙ୍ଘରେ ଗେଲ କରିବେ। ଗାଁ ହଳିଆଣି ମୋ ନାମ ପାଟ, ମୋ ନାମ ପାଟ, ଏଣେ ଗଲେ ତେଣେ କରଇ ହାଟ। ଗାଁ ହଳିଆଣି ମୋ ନାମ ମଲି, ମୋ ନାମ ମଲି, ଘଟଣା ଆଣିଛି କାଙ୍ଗୁଲା ଡାଲି। ଗାଁ ହଳିଆଣି ମୋ ନାମ ମିତ, ମୋ ନାମ ମିତ, ଘଟଣା ଆଣିଛି ଅରୁଆ ଭାତ। ଭଲ ଲୁଗା ଖଣ୍ଡେ ଘରେ ତ ସେ ତ ଘରେ ତ ନାହିଁ, କେମିତି ପିନ୍ଧିକି ଆସିବି ଧାଇଁ। 2.5 ମାସର ପିଲାକୁ ସେ ତ ଦୋଳିରେ ଶୋଇ, ଦଣ୍ଡ ନାଚରେ ମୁଁ ହୋଇଛି ବାଇ। ଚଟୁରେ ଭାଜିଲି ଶୁଖୁଆ, ସେ ତ ଭଜା ଶୁଖୁଆ, ଶାଶୁରାଣ୍ଡ ମୋର ଦ୍ୱିତୀୟ ରଜା। ଦେଢ଼ଶୁର ମୋର ତାବଲା ପେଟା, ତାବଲା ପେଟା, ତୁଣ ପାଇଁ ଦାଣ୍ଡେ କରଇ ହଟା। ନଣନ୍ଦ ମୋହର ଅନ୍ଦନା, ସେ ତ ଅନ୍ଦନା ବାଡ଼ି, ଘରେ ଅଛି ଆସି ଘଇତା ଛାଡ଼ି। ତ ହଳଦିଆ ପଦର ଓଭର ବ୍ରିଜ ତଳାଟିଆ କହିଥିଲା ଯେ ମୁଁ ପଳେଇଲି ବା ଏପଟ ଆଡୁ।
ଏପଟ ଆଡୁ କୁଆଡେ ଆଇଲୁ ଯେ?
ଉପର ଆଡୁ ପଳେଇ ଆଇଲି, ସେ ତଳାଟେ କହିଥିଲା।
ଉପର ଆଡେ ପଳେଇଲୁ? ହଉ ତ ଉପର ଆଡେ କି ତଳ ଆଡେ ଭୁଲା କାଢିଦବ, ତଳ ଆଡେ ଥା।
କୁଆଡେ ଗଲେ ହେ?
ହେଲେ ଏ ତତେ ମୁଁ କୁଆଡେ ଘୋଷଣା କହିଥିଲି ଲୋ?
ଏକା ମତେ କିଏ?
ହଁ।
ହଳଦିଆ ପଦର ତଳ ଆଡେ।
ଶଳା, ମୁଁ ତତେ କହିଥିଲି ନଳିନୀ ବିହାର ଆଡେ ଧରିବାକୁ ବୋଲେ, ତୁ ଶଳା ହଳଦିଆ ପଦର ଆଡେ କୁଆଡେ ଯାଇଥିଲୁ?
ଏଇଟା ନରେନ୍ଦ୍ର ବିହାରୀ କି?
ନଳିନୀ ବିହାରୀ।
ନଳନୀ?
ହଁ।
ଇଏ ମୁଁ ତ ହଳଦିଆ ପଦର ପିଲା, ମୁଁ ଏଇଟା ନଳନୀ ବି।
ହେଲେ ସେ ହଳଦିଆ ପଦର ତୁ କୁଆଡେ ବୁଲି ବୁଲି ଆଉଛୁ?
ବୋଲେ ଆମର ସେଟା ଗାଁରେ ତ।
ହଁ।
ପଳେଇଥିଲି ଢାବା।
ଶଳା, ମୋ ପେଟ ଭିତରେ ମୁଁ ବୁଲିଲାଣି ତୁ ଶଳା, ହଁ।
ଇଏ ମା, ତାର ମୁଣ୍ଡ ଭିତରେ ସିନା ମୁହଁ ବୁଲୁଛି, ପେଟ ଭିତରେ ମୁଁ।
ହଉ। ହଉ, ଯାହା ହେଲା ହେଲା, ଘଟଣା ଓହ୍ଲେଇବା ଚାଲ।
ଆଉ ନ ଓହ୍ଲେଇବ?
ହେଲେ ଓହ୍ଲେଇବାକୁ ଯିବା।
ଆଉ ଓହ୍ଲେଇବାନି କେମିତି ହବ? ତମେ ଓହ୍ଲେଇବ ନା ଆମେ ଓହ୍ଲେଇବୁ କି?
ଆଉ ଆଜି ତ ସେଟା ହବନି।
କତା।
ଜଡ ହଉଥିଲା।
ଆଜି ହବ।
ନାଇଁ, ଆଜ୍ଞା ମନା କରିଛନ୍ତି, ହବନି।
କଣ ପାଇଁ ଆମ ଗାଁ ତଳୁ ଏଇ ଆମର ହବ?
ନାଇଁ, ଆଜି ଆଉ ଢେଗ ମାଳିକା ବନ୍ଦ।
କିସ ପାଇଁ ବା ବନ୍ଦ?
ବନ୍ଦ, ଆଜ୍ଞାଙ୍କର ମନା କରିଛନ୍ତି, ଆଜି ହବନି।
ମନା କରିଛି କି?
ହଁ, ମନା ହେଇଛି, ଶୁଣେ।
ହବନି, ହବନି।
ନାଇଁ, ଶୁଣେ।
ମନା କିଏ ମନା?
ଆରେ ଝଗଡ଼ା ଶୁଣିଲ।
କି ମାଇକିନା, ଗୁରି ମାଇକିନା ବି ଶଳା ଭିବାଲ ଖାଲି ଗେଞ୍ଜା ପେଲା ସବୁଦିନ କରୁଛି ଯେ।
ଏ ଯାର ଯା ଛି ରେ ଟୋକା, ମୋର ଚବିକା ତୋ ତିଲେ କିଏ ହଉଛି? ତୋଠୁ ସୁନ୍ଦର ମୋ ଘଇତା ଦେଖ, ୱାଚ ଲଗେଇ ବଇଛି।
ଭଲ ଅଛି ତ? ଏ ରୁମି।
ହଁ।
ସେ କାଳି ଝିଅଟା କେମିତି କି ପିନ୍ଧି, ଏ କାଳି ଝିଅଟା କେମିତି କି ପିନ୍ଧି ସାବୁନିଆ ହେଲେ ଚଳିବ। ଏ ରୁମି ସାଥିରେ ହେଡ଼ି ଗୋରି ଝିଅ ରୁମି ସାଥିରେ ପ୍ରେମ କରିବ ବୋଲେ ଏଡ୍ସ ହେଇକିରି ମରିବ।
ହଡ଼ି ଭାଇ।
ହଁ।
ଆରେ ବାକୁଡ଼ା ନକାମ ଛଡ଼ା, କେତେ କହୁଥିଲୁ ବଡ଼େଇ, ତୋ ଲୁଙ୍ଗି ଭିତରେ ଚଡି ପିନ୍ଧୁ, ଖୁମ୍ପି ଦବ ବାଇ ଚଢି।
ଆରେ ଏ ଶଳା ହାଣିଲି ବାଉଁଶ ଝିକିଲି କଣି, ଆଲୋ ହାଣିଲି ବାଉଁଶ ଝିକିଲି କଣି, ତୋ ଗୋରା ଝିଅଟାକୁ ଚମ ଉଠୁନି।
ହଡ଼ି ଭାଇ। ପାକଲା ବାଙ୍ଗିଣ କାଞ୍ଜି ରେ, ପାକଲା ବାଙ୍ଗିଣ କାଞ୍ଜି, କିଛି ଜାଣୁ ମନ ମୁହଁ ରାତ 12 ଘଣ୍ଟା ରାତି ଦଉଛୁ ଗେଞ୍ଜି। ବାଟରେ କିଆ ବଣ ଆଣିଛି ମାଉଁସ ତୁଣ, ତମେ ବେଗି ବେଗି ଖାଇଦିଅ ଗୋ ମୋ ଗୁଣମଣି। ଆଣିଛି ଚଣା ତୁଣ ପିଠାଉ ମୁଁ ଦେଇନ, ତମେ ଢୋକ ବଗ ବଗ ହୋଇ ଖାଇଦିଅ ଗୋ ମୋ ଗୁଣ। ଏଇ ଦେଖଲ ଦେଖଲ ଦେଖଲ, ହେଲେ କୁନ୍ଦ ହେମ ମାଳ ଆସଲ ମୋ ଘଇତା କିସ ହେଲା ଲୋ? ଇଏ ଘଷି ଦିଅଲ, ପିଠା ଘଷଲ, ଅଧା ବାଟରା ଲାଗିଗଲା, ପାଣି ଟିକେ ଦିଅଲ। ଇଏ କେଡ଼େ କଥା ହେଲା, ମୋର ଶଙ୍କା ସିନ୍ଦୁର କୁଆଡେ ପଳେଇବଲ? ମୁଁ ଆଜି ଏକା ନୂଆ ଖଦିଟା ପିନ୍ଧି ଆଇଛି ହେ। ଫାଟିଗଲା। ଏଇ ବଡ ମେଡିକାଲ ଡାକଲ ଡାକଲ, ଆମ୍ବୁଲାନ୍ସ ଆଣଲ। ଫାଟିଗଲା କୁଆଡେ? କୁଆଡେ ଫାଟିଲା? ଏଇ କୁଆଡେ ଫାଟିଲା?
ଆରେ ବା, ଶଳା 13 ଦିନ ହେଲା ଖାଇଦେଲେ ରେ, ଗୋଟେ ଥର ଖାଇ ପକେଇଲା ଏଥିରେ।
ବଡ କିଆ ଧାଇଁ ଧାଇଁ ଖାଇଦେଲା ଯେ ପେଟ ଫାଟିଗଲା।
ଶଳା ହାଣ୍ଡି ସହିତ।
ଭଗବାନ।
ଏ ଶଳା କିଏ ମାଇକିନାକୁ ଆଣିଲି ଶଳା କଲେ ମଲି ନ ଯାକ ସବୁ ଟ୍ରାନ୍ସଫର କରିଦେ ଆଜି ହାଟକୁ ଗୋଟେ ଗୋଟେ। ହଁ, ନହେଲେ ହବନି। ହଇଲ ଶଳା ଜଣେ ସିନା ମାରିବ, ପାଞ୍ଚ ଜଣ ମାରିଲେ କୁଆଡେ ଯିବ ଲୋ? କୁଆଡେ ଯିବ?
ଆଚ୍ଛା, ଦାତାର ଦେଇଥିଲେ ମିଠା କୁଳି ସେଉ।
ଗଲା ସଂକେତ ଏକାନି ଗଲା ନା ସେକାନି ଗଲା?
ଖାଇ
ଜଣେ ମାରିଲା ବେଳକୁ ଜଣେ କାଢିଲା ବେଳକୁ ସିନା ହବ। ସବୁ ଯାକ ମାରୁଛନ୍ତି ବୋଲେ ସାଗରକେ ସମ୍ଭାଳିବେ। ହଉ ହଉ ହଉ, ଯାହା ହେଲାଣି ହେଲାଣି।
ହଉ, ପିଲାମାନଙ୍କୁ ପଚାରେ, ବେନ୍ ଆଣିଛନ୍ତି ପରା? ମହାପ୍ରଭୁର ମନ୍ତ୍ର ହବ।
ବେନ୍ ଆଣୁଛି କିଲୋ? ହେଲେ ଆଣୁଛି ଏ ସାଗରେ।
ହଉ, ଧାନରା ପକେଇବା।
ଧାନରେ ଦଉଲି ତ ମାଣ୍ଡି ଧାନ।
ଏଠି ଥିଲା।
ହଁ ସାଗରେ।
ଆରେ ବା।
ହଉ।
ଘଣ୍ଟଟା ଧରିଆ।
ହଁ।
ମହାପ୍ରଭୁର ମନ୍ତ୍ର ହବ।
ହଁ।
ଘଣ୍ଟ ବାଡ଼େଇକି ଧାନରା ପକଉ।
ହେଲେ କଣ ହେଲେ ପକେଇବାର ଅଛି?
କେଡା?
କହ।
କେଣ ବୋଲି ଧାନରା ପକଉ, ବୁଝିଲୁ?
ହଁ।
ଆହେ ମହାପ୍ରଭୁର ମନ୍ତ୍ର ହଉଛି।
ହଁ।
ରାଣ୍ଡି ମାଇକିନା ମାନେ କାନ୍ଦିବ ନାହିଁ।
ହଁ।
ଦାନ୍ତୁରି ମାଇକିନା ମାନେ ଦାନ୍ତ କାଢି ହସିବ ନାହିଁ।
ହଁ।
ଘରୁ ହାଣ୍ଡି ବାଠିଆ ପଦାକୁ କାଢିବ ନାହିଁ।
ହଁ।
ଆଉ ପିଲାମାନଙ୍କୁ କନ୍ଦେଇବ ନାହିଁ।
କନ୍ଦେଇବନି।
ହଁ, ମହାପ୍ରଭୁର ମନ୍ତ୍ର ହଉଛି। ପକା।
ଶୁଣ ଶୁଣ, ମହାପ୍ରଭୁଙ୍କର ମନ୍ତ୍ର ହଉଛି, ରାଣ୍ଡି ମାଇକିନା ମାନେ କାନ୍ଦୁଥିବ, ଦାନ୍ତୁରି ମାଇକିନା ଦାନ୍ତ କାଢି ହସୁଥିବ।
ମାଠିଆ ମାନେ ସବୁ ପଦାକୁ କାଢୁଥିବ, ପିଲାମାନେ ନ କାନ୍ଦିଲେ ଗାଣ୍ଡି ଛିଣ୍ଡେଇକି ଗନ୍ଧଉଥିବ। ହେ ହେଲା କି?
ଆରେ ବା, ଉଲ୍ଟା ପକେଇଲି ରେ।
ଶୁଭିବାର ଉଲ୍ଟା ତ ପାକୁଡ଼ା ଭିଡ଼ି ଦେଇଛୁ ଆଉ ସେଥିପାଇଁ ଶୁଭୁନି। ମହାପ୍ରଭୁଙ୍କର ଭୋଗ ତୁ ଖାଉନି ତ, ଭୋକୁତା ପିଲା, ତେଣୁକରି ତ ଶୁଭୁନି, ଟିକେ କେଲା ହେଇଗଲି।
ହଁ, ହଉ।
ହଁ।
ପଡ଼ିଲୁ ପରା।
ହଁ।
ହଁ, ହଉ, ଦୋତାଳ ପୋକ ବା।
ହେଲା ଗେଲି, ତୁ ଆଲ ଧର୍ମ କଣ୍ଟିଟା ବାକି ଧରିଥିଲେ ଜାଣି ଧରତି ତୁ ଆମ ସାଥିରା ଏକାନି ଆସ। ତୁ ଭଲ ଧରୁଥିଲ, ଯାହା ହଉଛି ମାତ୍ର ସାଇଜ ଆମର ଧରତା କଣ୍ଟି କୁଆଡ଼େ ହେଇଯିବ ସେଠି ଆଗକୁ ଆଗକୁ ଚାଲ।
ଆରେ ବା।
କାଇଁ ଧାନ କାଇଁ ରେ?
ଏଠି ଧାନ ଅଛି ଉପରେ।
କହିଲା ତୁ ଆଉ ଧରିକିରି ରହିଛୁ, ତ ବାହାର ଲାଗୁନି ଟିକେ। ହଉ, ଥାଉ ଥାଉ, ହଉ।
ଆରେ ବା।
ହଉ।
ଭଲାରେ ଦୁଇ ଚାଳ ପକା, ବୁଝିଲ, ମାଙ୍କର କେମିତି।
ଅଭୟା ତ ଚାରି ଖୁରାକୁ ଜୁହାର ଲୋ ମା, ଏ ବର୍ଷ ମହାପୁରୁଷ କିନ୍ତୁ କାଢିକି ଯାକ ହଉ ତ।
ଆରେ ବା, କାଢିକି ହଉଛି।
ନାଇଁ ରେ, ମହାପୁରୁଷ ରେ।
ହଁ।
ଆଉ ଦୁଇ ଚାଉଳ ଟିକେ ପକଉଛି ଥ ଯେ ମହାପୁରୁଷ ନାଣ୍ଡି ବିଳାଡ଼ି ଅଛି, ସେଟା ଦେବାକୁ ପଡିବ ନି କି?
ହଁ। ବାପା ଗୁଞ୍ଚି ଗଲା ପକାନା ଆଉ। ଆରେ ବା।
ହଉ।
ଶଳା ଇଆଡ଼େ କୁଆଡ଼େ ଦୁଇ ଚାଳ ପକଉଛି ରେ? ଇଆଡ଼େ ପୂର୍ବ।
ବେଳ କୁଆଡ଼େ ବାହାରିଛି ରେ?
ଇଆଡ଼େ ପୂର୍ବ।
ଆଉ କଣ ନା ବେଳ ଯୁଆଡ଼େ ବାହାରିଛି ସିଆଡ଼େ ଦେଖି ପକେଇଲି।
ଇଆଡ଼େ ପଶ୍ଚିମ ରେ।
ପଶ୍ଚିମ?
ହଁ।
ଆଉ ପୂର୍ବ କକାରି?
ଏପଟେ।
ହେଲେ ଇଆଡ଼େ କେମିତି ବାହାରିଛି?
ଇଆଡ଼େ ବାହାରିଛି।
ହେ ମା, ବେଳଟା କୁଆଡ଼େ ଦୁଶୁଛି ଏବେ? ଏ ତୁ ଆଉ କାଣ୍ଡା ହେଇଯିବ, ସମସ୍ତେ କହୁଛି ସିଆଡ଼େ।
ଆରେ ବା।
ହଉ।
ଇଆଡ଼େ।
ହଁ।
ଏବେ ପଶ୍ଚିମ ପଟେ ମହାପ୍ରଭୁ ଅସ୍ତ ହେବା।
ହଁ।
ପୂର୍ବ ପଟେ ଉଦୟ ହଉଛନ୍ତି, ବୁଝିଲ?
ମହାପୁରୁ କେବେ ଉଦୟ ଅତିଶୟ ହେଲାଣି କି?
କେନ୍ତା ଉଦୟ
ଆଉ ତୁ କହୁଛୁ ଏକାନି ଅତିଶୟ ହଉଛି, ଉଦୟ ହଉଛି ବୋଲି।
ଏ ପୁଅ।
ହଁ।
ପୂର୍ବଟା କପଟେ?
ମୁଁ ଜାଣିନି, ମୁଁ ଯୁଆଡ଼େ ବେଳ ଦଉଛି ସିଆଡ଼େ ଆଗେ।
ଯୁଆଡ଼େ। ହଉ, ହଉ, ଦୁଇ ଚାଳ ପକା, ଭଲ ହେଇଗଲା।
ଏ ମା କନାଖାଇ, କିନ୍ତୁ ତୋ ଚାରି ଖୁରାକୁ ଜୁହାର, ଏ ବର୍ଷ ମହାପ୍ରଭୁର କିନ୍ତୁ ଭଲ ଟିକେ ହଉ, ବୁଝିଲୁ କି? ହେଲା, ଥା, ଦୁଇ ଚାଉଳ ଟିକେ ଦେବା, ଥାଉ। ଥା। ଆଗେ ପୁଣି ଦଉଛି ଟିକେ। ମଇଳା ରେ ଚାଲ ରେ। ଏ, ତୋ କାନ ଧରେ, ଧାନ ବନାବ ଧର ଧରେ। ମଇଳା ରେ ସରେ ହୋ, ଆରେ ମେଘ ଗରଜନ ଆଷାଢ଼ ମାସରେ ହୋ ବୁଣୁଥିବେ ଧାନ। ମଇଳା ଢାପର ବୁଣିଲେ ରେ, ଆରେ କିରା ଚରି ଦେବ, ଖାଲରେ ବୁଣିଲେ ରେ ବଡ଼ି ମାଡ଼ି ଯିବ। ମଇଳା ସମତଳ ଜମିରେ ଯେ ବୁଣିବୁ, ତା ଫଳିବ ଜ୍ଞାନ ମଞ୍ଜିରେ। ମଇଳା ରତାଇ ରତାଇ ତ ଆରେ ଗାଈ ପୁଅଳତା ଆଉରି ରତାଇ ହୋ ଧର୍ମ ଦେବତା।
ରହିତ ଭାଇ, ରହିତ ଭାଇ, ଏବେ ବନ୍ଦିଆ ତ ବସୁନାହିଁ। ଆଡ଼ି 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 ଆଡ଼ିକୁ ସୁନ୍ଦରରେ କାତୁଆ ବାଡ଼ି, କାତୁଆ ବାଡ଼ି, ଆମ ସାଉକୁ ସୁନ୍ଦର ଦାଡ଼ି। ବାଟରେ କିଏ ଯାଉଛି 12 ହାତ ଶାଢ଼ୀ ଲୋ ନାନୀ ଫେର ଛାଡ଼ିଛି, ଫେର ଛାଡ଼ିଛି, ତେବେ ଚାଲିରୁ ଜଣା ପଡୁଛି। ମାଠିଆ ମୁହଁ